କବାଟ ତାଡ଼ି 10 ଭରି ସୁନା ଓ 50,000 ଟଙ୍କା ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ବଢିଆ ପଞ୍ଚାୟତ ଇଟାକାଣ୍ଡିଆ ଗାଁର ନୃସିଂହ ସେନାପତିଙ୍କ ଘରୁ ଗୁରୁବାର ବିଳମ୍ବିତ ରାତିରେ କବାଟ ତାଡ଼ି ଦୁର୍ବୃତ୍ତମାନେ 10 ଭରି ସୁନା ଓ 50,000 ଟଙ୍କା ଲୁଟି ନେଇଛନ୍ତି। ରାତ୍ରିରେ ଘରେ ସମସ୍ତେ ଶୋଇଥିବା ବେଳେ ବାହାର ପଟୁ କବାଟ ବନ୍ଦ କରି ଅନ୍ୟପଟେ ଘର ଭିତରକୁ ଯାଇ ଆଲମିରାରୁ ଟଙ୍କା ଓ ସୁନା ଲୁଟିଥିଲେ। ଏପରିକି ପାଖ ପୋଖରୀ ହୁଡ଼ାରେ ସୁନା ଅଳଙ୍କାର ଖୋଳ ଓ ଆଟାଚ ଫୋପାଡ଼ି ଲୁଟେରାମାନେ ଚାଲିଯାଇଛନ୍ତି। ଖବର ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅନୁସନ୍ଧାନ ଜାରି ରଖିଛନ୍ତି। ମହାକାଳପଡ଼ାରୁ ପ୍ରସନ୍ନ କୁମାର ସେଠୀଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ଟିକେ ଦେଲେ ରେ ପୁଅରେ, ଏଡ଼ିକି ଟିକେ ଦେଲେ, ପଳେଇଲେ। ପରିସ୍ଥିତିରେ ପଡ଼ି ପଳେଇଲେ, ବାହାରେ ଖଟିକିରି ରଖିଦେଲେ।
ଲେଖିଦବ। ସ୍କଲଟା।